ସଙ୍ଗାତେ, ଆମେ ସେଦିନ ସେ ଜଙ୍ଗଲରେ ହଜି ଯାଇଥିଲେ। ସେଦିନକର ଘଟଣା ଜାଣିଛ କଣ ହେଇଥିଲା?
ହ୍ୟାଲୋ।
ସୁବର୍ଣ୍ଣପୁରର ଯୁବକ ଆଦର୍ଶ ବୋଲିକି ଗୋଟିଏ ରାଜକୁମାର ମୋତେ ପଥ ଦର୍ଶନ କରିଥିଲେ।
ହ୍ୟାଲୋ।
ସଖୀ,
ଆପା।
ସେ ମୋ ମନ ହୃଦୟରେ ବସି ଯାଇଛନ୍ତି। ତାଙ୍କୁ ଭୁଲି ପାରୁନି ଲୋ ସଖୀ।
ହ୍ୟାଲୋ।
ସଜନୀ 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 ସଜନୀ, କଲା ମେଘରେ ବଉଦ ଖେଲେ ଫୁଲକୁ ଚାନ୍ଦିନୀ, ନୀଳ ଆକାଶେ ବିଜୁଳି ମାରେ ନାଚୁଛି ପଦ୍ମିନୀ। ଆୟରେ ମୋର ସଖୀ ସଜନୀ, କୁଆଡ଼େ ମତେ ନେଉଛ ଟାଣି। ବଉଲ, ଏ ବୟସ ଏ ଜୀବନ କିଏ ଦେଲା ଏମିତି ମୁଁ ଜାଣିପାରୁନି। ଏମିତି ଜୀବନ ଜାଣେ ନା ମୁଁ ଦେଲା ମତେ କିଏ, ଓ ଜାଣେ ନା ମୁଁ ଦେଲା ମତେ କିଏ। ମନକୁ ପବନ ପ୍ରେମ ପଥେ ମତେ ଟାଣି ନିଏ, ଓ ପ୍ରେମ ପଥେ ମତେ ଟାଣି ନିଏ। ମନରେ ମୋର ପ୍ରେମ ଚଇତି ଆସି ତ ଗଲାଣି, ଲାଜେଇ ଲତା ପ୍ରେମ କରିବ ବୟସ ହେଲାଣି। ହାୟରେ ମୋର ସଖୀ ସଜନୀ, କୁଆଡ଼େ ମତେ ନେଉଛ ଟାଣି। ବଉଲ, ବଉଲ ମାନେ ଶୁଣିଲ ନା
ଆପା।
ସେଦିନକର ଘଟଣା? ସେ ଆଦର୍ଶ ଚନ୍ଦ୍ର ନଥିଲେ ମୋର କଣ ନା କଣ ହେଇଯାଇଥାନ୍ତା ମୁଁ ବି ଜାଣିନି।
ଆଲେ ଆପା।
ହଁ।
ତମକୁ ମୁଁ କିଛି କହିବାକୁ ଚାହୁଁଛି ଲୋ।
ସତରେ?
ହଁ।
ତାହେଲେ କଣ କହିବା ପାଇଁ ଯାଉଛ? ଶୀଘ୍ର ଶୀଘ୍ର କୁହ ସଖୀ।
ଏ ଆପା।
ହଁ।
ତାହେଲେ ଶୁଣ ଲୋ।
ହଁ।
ଏ ମାସଲ 17 ତମକୁ ଛୁଇଁଲା, ପରା ଯବାନୀ ଉଛୁଳି ଗଲା।
ସତରେ?
ଜାଣିଗଲୁ ନ ଗୋ ଆମେ ତ ସତେ, ବୁଡ଼ି ବୁଡ଼ି ପାଣି ପିଛା କେତେ। ଦମ ଧର ଗୁରି ଖୋଜି ନୁରି ଆନି ଦେ ମୋ ରସିଆ ବର। ଦମ ଧର ସତେ ଖୋଜି ନୁରି ଆନି ଦେ ମୋ ରାଜକୁମାର।
ସତରେ?
16 17 ତମକୁ ଛୁଇଁଲା, ବର ଜବାନୀ ଉଛୁଳି ଗଲା। 16 17 ତମକୁ ଛୁଇଁଲା, ବର ଜବାନୀ ଉଛୁଳି ଗଲା। ଜାନି ଗଲୁ ନା ଗୋ ଆମେ ତ ସତେ, ବୁଡ଼ି ବୁଡ଼ି ପାଣି ପିଉଛ କେତେ। ଆଲେ ଅପା, ଦମ ଧର ଗୁରି ଖୋଜି ନୁରି ଆନି ଦେ ମୋ ରସିଆ ବର। ଦମ ଧର ସତେ ଖୋଜି ନୁରି ଆନି ଦେ ମୋ ରାଜକୁମାର।
ତାପରେ କଣ ଅଛି ବୋଉଲ?
ତାପରେ ତମେ ଶୁଣୁଛ ତ?
ହଁ ହଁ, ମନ ଧ୍ୟାନ ଦେଇକି ଶୁଣୁଛି।
କାଏ ଚିନ୍ତା କର ସତେ, କାଏ ଚିନ୍ତା କର ସତେ, ଚାହାନି ମାରୁଛ କେତେ ମା, ଚାହାନି ମାରୁଛ କେତେ। ଆଉ ଅଳ୍ପ ଦିନ ପ୍ରେମିକ ବନ୍ଧନେ ବାନ୍ଧି ହେଇଯିବ ସତେ। ଆଉ ଅଳ୍ପ ଦିନ ପ୍ରେମିକ ବନ୍ଧନେ ବାନ୍ଧି ହେଇଯିବ ସତେ। କାଏ ଚିନ୍ତା କର ସତେ, କାଏ ଚିନ୍ତା କର ସତେ, ଚାହାନି ମାରୁଛ କେତେ ଗୋ, ଚାହାନି ମାରୁଛ କେତେ।
ସତରେ ରାଜକୁମାରୀ ପ୍ରୀତିରୂପା, ତୁମର ପ୍ରେମ ଡୋରି ମୋତେ ଏଠିକି ଟାଣି ଆଣିଛି। ଆଉ ସତ କଥା କହିବାକୁ ଗଲେ ମୁଁ ତୁମକୁ ଭଲ ପାଇ ବସିଛି। ହଁ, ମୁଁ ତୁମକୁ ଭଲ ପାଇ ବସିଛି।
କିନ୍ତୁ
କିନ୍ତୁ ପୁଣି କ'ଣ?
ତୁମେ ମୋ ନାମ ଜାଣିଲ କେମିତି? ମୁଁ ତ ତୁମକୁ କେବେ ବି ଦେଖିନି। କିଏ ତୁମେ?
ତାହେଲେ ତୁମେ ମୋ ପରିଚୟ ଶୁଣିବ ନା?
ହଁ, ତୁମ ପରିଚୟ ଶୁଣିବା ପାଇଁ ଚାହେଁ ମୁଁ।
ତାହେଲେ ଶୁଣ ମୋର ପରିଚୟ। ଶୁଣ ଗୋ ସୋନା ଗୋରୀ, ସ୍ମୃତିଚନ୍ଦ୍ର ପିତା ମୋର ନିରବତୀ ଗର୍ଭଧାରୀ। ଶୁଣ ଗୋ ସୋନା ଗୋରୀ। ମୁଁ ଅଛି ଚନ୍ଦନାଗଡ଼ର ସ୍ମୃତିଚନ୍ଦ୍ର ରାଜାଙ୍କର ପୁତ୍ର। ଚନ୍ଦନା ଗଡ଼େ ନରସ ଦୁନିଆରେ ଓଡ଼େ ଯଶ, ଅମରେନ୍ଦ୍ର ନାମ ମୋର ଜଗତେ ଜୋର ପ୍ରୟାସ। କ୍ଷତ୍ରିୟର ଦର୍ପଧାରୀ ଧରା ପୃଷ୍ଠ ଧନୁଧାରୀ, ଶୁଣ ଗୋ ସୋନା ଗୋରୀ। କାମଦେବ କନ୍ଦର୍ପର ତେଜ ବିରାଜୁଛି ମୋର, ଲକ୍ଷ ଲକ୍ଷ ପଦାତିକ କୋଟି କୋଟି ବର। ଡରନ୍ତି ଦୁନିଆ ବୀର ମୋର ନାମ ଶୁଣି କରି, ଶୁଣ ଗୋ ସୋନା ଗୋରୀ। ଏ ତମେ ଆସ ନା, ମୋ ପାଖକୁ ଆସିଯାଅ। ବିବାହିତ ନୁହେଁ ମୁଇଁ, ଯୁବତୀ ଲୋଡ଼ା ମୋ ପାଇଁ। ଦୁନିଆକୁ ସାରିଦେଲି ତୋ ପରିକା ଦେଖିନି କାଇଁ। ରାଜମାତା ହେବ ତୁମେ ସାଜିବ ଚନ୍ଦନାପୁରୀ, ଶୁଣ ଗୋ ସୋନା ଗୋରୀ। ତମେ ଆସିଯାଅ ନା।
ଏ ଯୁବକ, ଏ ତୁମେ କଣ କହି ଯାଉଛ?
ଏ ତୁମେ ଏବେ ବୁଝିଲ ନା? ମୁଁ ହେଉଛି ଚନ୍ଦନଗଡ଼ର ସ୍ମୃତିଚନ୍ଦ୍ର ରାଜାଙ୍କର ପୁତ୍ର ଅମରେନ୍ଦ୍ର। ଆଉ ମୁଁ କିଛି ଦିନ ତଳେ ତୁମ ପିତା ଧର୍ମପଦ ରାଜାଙ୍କ ସହିତ ମୋର ଉପବନରେ ତୁମକୁ ଦେଖିଥିଲି। ସେଦିନଠାରୁ ମୁଁ ତୁମକୁ ବିବାହ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିସାରିଛି। ଆସ ପ୍ରୀତି, ଆଜି ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଇ ପ୍ରେମ ବିବାହ କରିବା। ଆସ ପ୍ରୀତି, ଆସ।
ନା ନା, ସେଇଆ ହେଇପାରିବନି। ମୁଁ ତୁମକୁ ପ୍ରେମ କରିପାରିବିନି।
ଆରେ ତମେ ଥରୁଟିଏ ପ୍ରେମ କରିଦେଖ, କେମିତି ମଜା ଲାଗିବ ତା ଆପେ ଆପେ ତମେ ବୁଝିପାରୁଛ।
ଆରେ ବାବା, ମୁଁ କହିଲି ପରା ମୁଁ ପ୍ରେମ କରିପାରିବିନି ତୁମକୁ। କାହିଁକି ତମେ ମତେ ବାରମ୍ବାର ବାରମ୍ବାର କହୁଛ ପ୍ରେମ କରିବା ପାଇଁ? ମୋର ଆଦ୍ୟ ଇଚ୍ଛା ନାହିଁ ପ୍ରେମ କରିବା ପାଇଁ।
ସାଥୀ ଖୋଜୁଥିଲି ମୁଁ, ଛାତି କରି ପଥର, ଆଜି ପାଇଗଲି ମୁଁ ସବୁ ସ୍ନେହ ଆଦର। ଏ ତମେ ବୁଝୁଛ ନା? ସାଥୀ ଖୋଜୁଥିଲି ମୁଁ ଛାତି କରି ପଥର, ଆଜି ପାଇଗଲି ମୁଁ ସବୁ ସ୍ନେହ ଆଦର। ମୋ ପାଇଁ କାମିନୀ ଗଢ଼ିଛି ବିରାଣୀ, ପାଇଗଲି ଜନ ତାର ମନ ମନ ହୁଏ ଅସ୍ଥିର। ସାଥୀ ଖୋଜୁଥିଲି ମୁଁ ଛାତି କରି ପଥର, ଆଜି ପାଇଗଲି ମୁଁ ସ୍ନେହ ଆଦର। ଏ ତୁମେ ମୋ ପାଖେ ଆସ ନା। ଆସ ହେ ମୋ ବରଣା, ଦିଅ ନାହିଁ ନିର୍ଯାତନା, ତୋ ବିନୁ ହେ ରାମା ପର ରାତିରେ ନିଦ ପଡ଼େ ନା। ଆସ ହେ ମୋ ବରଣା, ଦିଅ ନାହିଁ ନିର୍ଯାତନା, ତୋ ବିନୁ ହେ ରାମା ବର ରାତିରେ ନିଦ ପଡ଼େ ନା। ଯିଏ ପ୍ରେମ କରିଛି ସିଏ ସିନା ଜାଣିଛି, ପ୍ରେମ ନାହିଁ ଯାର ନ ବୁଝେ ସେ କିଛି, ଭୁଲି ମରେ ଅନ୍ତର। ସାଥୀ ଖୋଜୁଥିଲି ମୁଁ ଛାତି କରି ପଥର, ଆଜି ପାଇଗଲି ମୁଁ ସବୁ ସ୍ନେହ ଆଦର।
ଆରେ ଏ କିରାତ, ନାରୀ ନିର୍ଯାତନା କରୁଛୁ କାହିଁକି?
ଆରେ ତୁ ମୋ ରାସ୍ତାରେ କଣ୍ଟା ଭଳି ମାଡ଼ି ଆସିଛୁ କାହିଁକି? ଅତି ଶୀଘ୍ର ମୋ ରାସ୍ତାରୁ ଛାଡ଼ି ଚାଲିଯା।
ଆରେ ନାରୀ ଉପରେ ଅତ୍ୟାଚାର କରିବା ବନ୍ଦ କର। ଶକ୍ତି ଅଛି ତୋ ଦେହରେ, ତାହେଲେ ମୋ ସହିତ ରଣ କର।
ଆରେ ନରଧର୍ମ କରୁ ଟାଣପଣ, ବିଅନ୍ତେ ଗଲା ତୋ ପ୍ରାଣ, ଚିତ୍ରଗୁପ୍ତ ତୋର ପାପ ଥିଲା ହିଂସା ତୁ କାଲ ଜନ।
ଆରେ ଦୁରାତ୍ମକ ଇଷ୍ଟକୁ ତୁ ଡାକ, ଆଉ ପରିତ୍ରାଣ ନାହିଁ। ଆରେ ଦୁରାଚାର ଇଷ୍ଟକୁ ତୁ ଡାକ, ଆଜି ପରିତ୍ରାଣ ନାହିଁ।
ଦେଖିବା।
କେଡ଼େ ସମରଥ ଦେଖିବି ତୋହର, ପଠେଇବି ପୁଣି ମୁଇଁ।
ହୁଅ ଉଦକ୍ତ ଅଟୁ କେତେ ଶକ୍ତିଶାଳୀ, କିନ୍ନର ବେଳାରେ କରୁଛୁ ପାମର ସାଥେ କରୁଛୁ ଲଢ଼େ।
ଏ ତେବେ ଠିକ ଅଛି, କଥାରେ ବେଶୀ ବଡ଼ କହିଲେ କିଛି ଲାଭ ନାହିଁ। ତୋ ଦେହରେ ଯଦି ଶକ୍ତି ଅଛି ତାହେଲେ ଧର ଅସ୍ତ୍ର, କର ବେଗି ରଣ।
ତାହେଲେ ଦେଖିବା କାହାର କେତେ ଶକ୍ତି। ମୁଁ ବି ପ୍ରସ୍ତୁତ ଅଛି।
ତେବେ ଠିକ ଅଛି, ମୁଁ ବି ପ୍ରସ୍ତୁତ। ଆରେ କିରାଟ, ତତେ ଦେଖି ମତେ ଦୟା ଲାଗୁଛି, କିନ୍ତୁ ତୋ ଅସଲି ପ୍ରକୃତ ପରିଚୟ କଣ ଟିକେ କହିପାରିବୁ?
ତାହେଲେ ତୁ ମୋର ପରିଚୟ ଶୁଣିବୁ ନା?
ହଁ,
ତାହେଲେ ଶୁଣ, ମୁଁ ହେଉଛି ଚନ୍ଦନଗଡ଼ ମାଣିକ୍ୟ ଚନ୍ଦ୍ର ରାଜାଙ୍କର ସାନପୁତ୍ର,
ତୁ ହେଇଛୁ ଚନ୍ଦନାଗଡ଼ର।
ଶ୍ରୁତି ଚନ୍ଦ୍ର ରାଜାଙ୍କର ପୁତ୍ର ଅମରେନ୍ଦ୍ର।
କଣ କହିଲୁ ଭାଇ? ଆଉ ଥରେ କହିଲୁ।
ମୁଁ ହେଉଛି ଶ୍ରୁତିଚନ୍ଦ୍ର ରାଜାଙ୍କର ପୁତ୍ର ଅମରେନ୍ଦ୍ର।
ଆରେ ଭାଇ,
ତୁ ପୁଣି ମତେ ଭାଇ ବୋଲିଛୁ?
ହଁ, ତୁ ମୋ ସାନ ଭାଇ। ଆରେ ପାଗଲା, ଆରେ ପାଗଲା, ତୁ ଜାଣିନୁ, ତୁ ଏଡ଼ିକି ଟିକେ ଥିଲୁ ଆଉ ମୁଁ ଘରରୁ ସେ ଘାତକ ମତେ ଆଣି ଏଇଠି ସେ ମାୟାବତୀ କୂଟ ଚକ୍ରାନ୍ତ କରି, ମାୟାବତୀ କୂଟ ଚକ୍ରାନ୍ତ କରି ସେ ଘାତକ ହାତରୁ ମତେ ଏ ଜାଗାକୁ ଆଣି ଛାଡ଼ି ଦେଇଛି ଭାଇ।
ମୁଁ କେମିତି ତୋର ଭାଇ ହେଲି? ମାୟାବତୀ?
ଆରେ ଭାଇ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଭାଇ, ତୁ କେମିତି ଏ ଜାଗାରେ ଏ ପ୍ରୀତିରୂପା ସହିତ ଏ ଅନ୍ୟାୟ ଅତ୍ୟାଚାର କରୁଥିଲୁ କାହିଁକି ଭାଇ?
ଏବେ ମୁଁ ଗୋଟେ କଥା ବୁଝିପାରିଲି ଭାଇ, ତୁମେ ଏଇ ଘନ ଜଙ୍ଗଲକୁ କାହିଁକି ଆସିଛ?
ଆରେ ଭାଇ, ମୁଁ ପ୍ରୀତିରୂପା ପାଇଁ ହିଁ ଆସିଥିଲି। ପ୍ରୀତିରୂପାକୁ ଖୋଜି ଖୋଜି ମୁଁ ଏ ଜାଗାକୁ ପହଞ୍ଚି ଯାଇଥିଲି ଭାଇ। କିନ୍ତୁ ଗୋଟେ କଥା ଭାଇ, ତୁ ଜାଣିନୁ, ପ୍ରୀତିରୂପା ହେଉଛି ମୋ ପ୍ରେମିକା ଆଉ ତୋର ଭାଉଜ ହେବେ।
ଭାଉଜ, ଆଜି ମୋର ଗୋଟିଏ ବଡ଼ ଭୁଲ ହୋଇଯାଇଛି। ବଡ଼ ଭାଇର ପତ୍ନୀ ମା ସମାନ ହୁଅନ୍ତି, ହେଲେ ମୁଁ ଅଜଣାରେ ଭୁଲ କରିଦେଇଛି। ମୋତେ ଥରୁଟିଏ କ୍ଷମା କରିଦେବ ଭାଉଜ।
ଠିକ ଅଛି, ଅଜାଣତରେ ହେଇଯାଇଛି, ମୁଁ ବି ସେଇଟାକୁ ମନେ ରଖିବି।
ତେବେ ଚାଲ ଭାଇ, ଆମେ ଶୀଘ୍ର ଫେରିଯିବା।
ତେବେ ଠିକ ଅଛି ଭାଇ, ଚାଲ ଆମେ ଶୀଘ୍ର ଯିବା।
ଚାଲ ତାହେଲେ ଶୀଘ୍ର ଚାଲ।